ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆସିଥିଲି ସବୁ ମାନେ ତଳକୁ ପଇଡ଼ ପିଇବା ପାଇଁ, ଆଉ କିଛି କାମ ଥିଲା ମୋର। ତ ସେଇଠି ମୁଁ ପଇଡ଼ ପିଇକୁ ମାନେ ମୋ ଆଖିରେ ପଡ଼ିଲା କି କୁକୁର ବେଙ୍ଗର ଖେଳ। ଆପଣମାନେ ଦେଖନ୍ତୁ, ସେମାନେ କେତେ ସୁନ୍ଦର ମାନେ ଖେଳୁଛନ୍ତି। ବେଙ୍ଗ ଯଦି କିଛି ମାନେ ଖେଳୁନି, ଟିକେ ରହିଯାଉଛି, ତ କୁକୁର ତାକୁ କ'ଣ କରୁଛି, ଟିକେ ଛୁଇଁ ଦେଲା ଫଳରେ ସେ ବେଙ୍ଗ ଟିକେ ଡେଇଁ ପଡ଼ୁଛି, ତାପରେ ସେ ଖେଳୁଛି। ତ ମୁଁ ଭାବିଲି ଏଇ ଜିନିଷଟା ପ୍ରାୟ ସମସ୍ତଙ୍କୁ ଦେଖିବା ପାଇଁ ମିଳେନି, ତ ମୁଁ ଆପଣମାନଙ୍କୁ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣଙ୍କୁ ଏଇ ଖେଳଟା ବହୁତ ମସ୍ତ ଲାଗିଥିବ। ତାପରେ ଦେଖନ୍ତୁ, ମୋର ଚାଲିଛି ପ୍ୟାକିଂ, କାହିଁକିନା ମୋର ରବିବାର ସନ୍ଧ୍ୟାରେ ଅଛି ଟ୍ରେନ୍। ତ ଏଇଟା ହେଉଛି ଶନିବାର ରାତି 12ଟା 12:30ରେ ହିଁ ସବୁ କାମ ସାରି ସାରିଲା ପରେ ହିଁ ମୁଁ ମୋର ପ୍ୟାକିଂ କରୁଛି। ଫାର୍ଷ୍ଟ ଆଗେ ମୁଁ ଆସିଯାଇଛି ମୋର ମାନେ କସ୍ମେଟିକ୍ ପାଖକୁ, କାହିଁକିନା କସ୍ମେଟିକ୍ ଜିନିଷ ବି ସବୁ ନେଇକି ଯିବା ପାଇଁ ପଡ଼ିବ କିଛି ନା କିଛି, କାହିଁକିନା ଡ୍ରେସ୍ ଶାଢ଼ୀ ଅନୁସାରେ ମ୍ୟାଚିଂ କରିକି ସବୁ ନେବା ପାଇଁ ପଡ଼ିବ। ଛୁଆର ନେବା ପାଇଁ ପଡ଼ିବ, ତାର ଡ୍ରେସ୍ ଅନୁସାରେ ତାର ହେୟାର ବ୍ୟାଣ୍ଡ, ତାର ଯେତେ ସବୁ ଜିନିଷ। ତ ଏଇଠି ସେସବୁ ହିଁ ମୁଁ ରଖୁଛି। ତାପରେ କପଡ଼ା ଫପଡ଼ା କିଛି ମୁଁ ଅଲରେଡ଼ି ରଖିଦେଇଛି, ଆଉ କିଛି ମୁଁ ପୁଣି ରଖିବି। ଆଜି ଏତିକି ହିଁ ମୋତେ ସାରିବା ପାଇଁ ପଡ଼ିବ। ତାପରେ କାଲିର ପୁଣି ଯେଉଁ ମାନେ ଟ୍ରେନ୍ରେ ଯେଉଁ ଖାଇବା ପିଇବା ଭଲ ମନ୍ଦ ଯାହା ବି ରହିବ, ସେସବୁ କାଲି ସଣ୍ଡେ ଅଛି, ତ ଯେହେତୁ ସନ୍ଧ୍ୟାରେ ଟ୍ରେନ୍ ଅଛି, ତ ସେସବୁ ସକାଳେ ହିଁ ମୁଁ କରିଦେବି। ତା ସହିତ ଯାହା ବି ମୁଁ ଭିଡ଼ିଓ ସବୁ ବନେଇକି ରଖିଛି, ତାର ଭଏସ୍ ଓଭର୍ ବି ମୁଁ କରିଦେବି। ତ ଏଠି ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିକି ଦେଖୁଛି, ଆଉ ଭଲ ଲାଗିବ କି ଲାଗିବନି, ନେବି କି ନେବିନି। ତ ଚୁଡ଼ି ତ ବହୁତ ସାରା ଅଛି, କିନ୍ତୁ ମୁଁ ସେ ଯେଉଁ ସିଲେକ୍ଟିଭ୍ କରିକି ଗୋଟେ ଦୁଇଟା ନେଇକି ହିଁ ଯାଉଛି, କାହିଁକିନା ଏତେ ଜିନିଷ ଟ୍ରେନ୍ ନେଇକି ଯିବା ପସିବଲ୍ ନୁହେଁ। ତାପରେ ଛୁଆର କିଛି ହାର ନେଇକି ଯାଉଛି, ଯେମିତି ସିଏ ତା ଡ୍ରେସ୍ରେ ପିନ୍ଧିପାରିବ। ତ ଏଇସବୁ ଜିନିଷ। ତାପରେ ଆଉ କ'ଣ, ଯେତିକି ନେସେସରି ଗୋଟେ ଜିନିଷ ରହିଥାଏ ଆମର କସ୍ମେଟିକ୍ରେ, ଯେମିତିକି ଲିପଷ୍ଟିକ୍ ହଉ, କାଜଲ ହଉ, ଆଇଲାଇନର୍ ହଉ, ସେ ଯାହା ବି ଫେସ୍ ପାଉଡ଼ର ହଉ, CC cream ହଉ, ଯାହା ବି ଯେମିତି ହଉ, ସବୁ ମୁଁ ସେଇ ସବୁ ହିଁ ସବୁ ରଖୁଛି। ତାପରେ ମୁଁ ଯିବି କପଡ଼ା ପାଖକୁ। ତ ଦେଖିବା କେମିତି କ'ଣ ମୁଁ ପ୍ୟାକିଂ କରୁଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି ଦେଖିପାରୁଥିବେ, ମୋତେ ବହୁତ ଜୋରେ ନିଦ ବି ଲାଗୁଛି, ହେଲେ କ'ଣ କରିବି, ମାନେ ନିଦ ଏତେ ଜୋରେ ଲାଗୁଛି, ମାନେ ମୋର ଆଖି ନାକ ସବୁ ପାଣି ପାଣି ବି ହେଇଯାଉଛି। ତ ଏଠି ତାପରେ ମୁଁ ଆସିଗଲି। ଦେଖନ୍ତୁ, ବହୁତ ସାରା କପଡ଼ା ମୁଁ ଅଲରେଡ଼ି ରଖିଦେଇଛି, ଛୁଆର, ମୋର, ତା ବାପାର। ଏଇ ଟ୍ରଲିରେ ହିଁ ଧରୁନି, କାହିଁକିନା ଆମେ 15 ଦିନ ପାଖାପାଖି ରହିବୁ, ତ ସେଇ ଅନୁସାରେ ହିଁ ନେବା ପାଇଁ ପଡ଼ିବ। ଫିର୍ ବି ଟିକେ ଅଧିକ ହେଇଯାଉଛି ଛୁଆର। ତାପରେ ଏସବୁ ଖାଇବା ଜିନିଷ ଯାହା ବି ମୁଁ ଆଣିକି ସବୁ ରଖିଥିଲି, ସେ ଲେଜ୍, କୁରକୁରି, ହାଜମୋଲା, ଏମିତି ବିସ୍କିଟ୍, ନାସ୍ତା, ଏଇସବୁ ହିଁ ଆଣିକି ରଖୁଥିଲି। ତାପରେ ଭାବିଲି ସେଇ ଟେବୁଲ୍ ଉପରେ ସବୁ ଥୋଇଦେବି। ତାପରେ ପୁଣି ଭାବିଲି ନାଇଁ ନାଇଁ, ସେଠି ରଖିବିନି, ଛୁଆ ସକାଳୁ ଉଠିଲେ ପୁଣି କହିବ ଏଟା ଖାଇବି, ସେଟା ଖାଇବି। ତ ତାକୁ ପୁଣି ମୁଁ ଘର ଭିତରେ ରଖିଦେଇଥିଲି। ମୁଁ କହିଲି ନାଇଁ, କାଲି ସକାଳେ ଏକାଥରେ ବ୍ୟାଗ୍ରେ ପୂରେଇବି, ଷ୍ଟେସନ୍ ବାହାରି ଯିବି, ଦେଲେ ସେ ହଇରାଣ କରିବନି। ତ ତା ଭିତରେ ଗୋଟେ ରଖିବା ପାଇଁ ଗୋଟେ ଜାଗା ଅଛି, ମାନେ ଯେହେତୁ ଦେଖିପାରୁଥିବେ, ତ ତା ଭିତରେ ମୁଁ ସବୁ ରଖିଥିଲି ଯେଉଁ ଲେଜ୍, କୁରକୁରି। ଛୁଆ ସେଇଠି କାଢ଼ି ପାରେନି କି ଦେଖି ପାରେନି, ତ ସେ ମାଗେନି। ନହେଲେ ଛୋଟ ଛୁଆ ତ ଜାଣିଛନ୍ତି, କୁରକୁରି, ଚକୋଲେଟ୍, ଲେଜ୍ ଦେଖିଲେ ହିଁ ସେମାନେ ଖାଇବେ। ତ ସେଥିପାଇଁ ମୁଁ ଘରେ ଆଭେଲେବୁଲ୍ ରଖେନି। ମୁଁ ଆଣିଥିଲି ଏଇଥିପାଇଁ କି ଆମେ ଯିବୁ ଟ୍ରେନ୍ରେ, ସେସବୁ ଜିନିଷ ତାକୁ ଟିକେ ଦେଲେ ସେ ଟିକେ ଶାନ୍ତ ହେଇକି ବସିବ, କି ଟିକେ ମୋବାଇଲ୍ ଦେଲେ ଟିକେ ଶାନ୍ତ ହେଇକି ବସିବ। ସେଇ ଜାଗାରେ ହିଁ ମୁଁ ପ୍ରେଫର୍ କରିକି ଛୁଆମାନଙ୍କୁ ଏସବୁ ଦେବା ପାଇଁ। କିନ୍ତୁ ଏମିତି ନର୍ମାଲି ଘରେ ମୁଁ ଦିଏନି। ଚକୋଲେଟ୍ ଥିଲେ ବି ମୁଁ ମାନେ ତାକୁ ଦିଏନି। ନିହାତି ଯେତେବେଳେ କାନ୍ଦୁଛି, କ'ଣ ଗୋଟେ କରୁଛି, ବହୁତ ଇଏ କରୁଛି, ତ ସେତିକି ବେଳେ ହିଁ ତାକୁ ସବୁ ଜିନିଷ ମୁଁ ଦିଏ। ତ ତାର ରାଗି ନେଇକି ଯିବି, ତାର ଓଟ୍ସ ନେଇକି ଯିବି, ତାର ଖାଇବା ପିଇବା, ତାହେଲେ ବହୁତ ଜିନିଷ ଗୋଟେ ଆପଣମାନେ ଜାଣିଥିବେ, ଯାହା ଯଦି ଆପଣଙ୍କର ଛୋଟ ଛୁଆ ଥିବ ତ ଜାଣିପାରୁଥିବେ ଯେ ଗୋଟେ ଛୋଟ ଛୁଆକୁ ସାଙ୍ଗରେ ନେଇକି ଟ୍ରାଭେଲ୍ କଲେ କେତେ ଜିନିଷ ହେଇଥାଏ। ମୋତେ ଲାଗେ କି ପ୍ୟାକିଂ କରିବା ଟାଇମ୍ରେ ହିଁ ସରିନଥାଏ, ତ ଯିବା ପର୍ଯ୍ୟନ୍ତ ହିଁ ପ୍ୟାକିଂ ସବୁ ଚାଲିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଲଗେଇ ଦେଉଥିଲି ତାର ଇଏଟାକୁ, କିନ୍ତୁ ପୁଣି ମୋର ମନେ ପଡ଼ିଲା କି ହଜବେଣ୍ଡଙ୍କର ସକ୍ସ ନେଇନି, ପୁଣି ସକ୍ସ ଆଣିକି ରଖିବି। ତ ମୁଁ ସେଇ କଥା ଭାବୁଛି କି ସକ୍ସ ନେଇଛି କି ନେଇନି, ତ ପୁଣି ସକ୍ସ ଆଣିକି ରଖିବି। ସକ୍ସ ଆଣିକି ରଖିଲା ପରେ ତାକୁ ପୁଣି ଚେନ୍ ମାରିଦେବି। ପୁଣି ସକାଳୁ କିଛି ମନେ ପଡ଼ିଲେ ପୁଣି ତା ଦେହରେ ରଖିବି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ସପୋର୍ଟ କରିବ। ତ ଦେଖନ୍ତୁ, ପ୍ୟାକିଂ ଟାଇମ୍ରେ ଘର ବହୁତ ମେସି ହେଇଯାଇଥାଏ, ମାନେ ଏମିତି ହିଁ ପଡ଼ିଥାଏ। ଯିବା ବେଳକୁ ମୋତେ ସବୁ କ୍ଲିୟର୍ କରିକି ଯିବା ପାଇଁ ହିଁ ପଡ଼ିବ। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।